ଜଙ୍ଗଲରେ ଘୁରି ବୁଲୁଛି ସୀତା। ଏ ଗଛ ମୂଳରୁ ସେ ଗଛ ମୂଳ ଜୀବନ ବିତାଉଛି ଗଛ ତଳେ। କେତେବେଳେ ହାତୀଙ୍କୁ ସାମ୍ନା କରୁଛି ତ ଆଉ କେତେବେଳେ ହିଂସ୍ର ଜନ୍ତୁ। ପ୍ରତ୍ୟେକ ଦିନ ସାପଙ୍କ ଠାରୁ ନିଜକୁ ସୁରକ୍ଷା ଦେଉଛି। ଶାଶୁ ଘର ଲୋକେ ପର କରିବା ପରେ ବାପ ଘରେ ଆଶ୍ରୟ ନେବାକୁ ଚାହିଁଥିଲେ, ହେଲେ ସମାଜ ଶୁଦ୍ଧି ହେବାକୁ ବାଧ୍ୟ କରୁଛନ୍ତି।
ସେଠି ଆସିକି ରହୁଛି, ଗଛ ମୂଳେ ରହିଛି।
ମୁଣ୍ଡ ଉପରେ ନାହିଁ ଛାତ, ଖୋଲା ଆକାଶ ତଳେ ବିତୁଛି ଜୀବନ। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ରିଆମାଳ ରେଞ୍ଜ ଟୁହିଲାମାଳ ଗ୍ରାମ ପଞ୍ଚାୟତର ଘଞ୍ଚ ଜଙ୍ଗଲରେ। ଗଛ ମୂଳରେ ଜୀବନ କାଟୁଛନ୍ତି ସୀତା, ଯିଏକି ମାନସିକ ବିକୃତ ହୋଇଥିବାରୁ ଶାଶୁ ଘର ଲୋକେ ପର କରିଦେଇଛନ୍ତି। ଆଉ ବାପ ଘରକୁ ଆସିଲେ ସମାଜ ଶୁଦ୍ଧି ହେବାକୁ ବାଧ୍ୟ କରୁଛି। ଏପରି ଅବସ୍ଥାରେ ସୀତା ଆଜି ନିଜ ଝିଅକୁ ଧରି ଘଞ୍ଚ ଜଙ୍ଗଲରେ ରହୁଛନ୍ତି। ପ୍ରତିଦିନ ଜଙ୍ଗଲୀ ଜନ୍ତୁଙ୍କଠାରୁ ନିଜକୁ ସୁରକ୍ଷା ଦେଉଛନ୍ତି। ଏ ଘଟଣା ସମ୍ପର୍କରେ ଟୁହିଲାମାଳ ସରପଞ୍ଚ ଜଲି ନାୟକ ତଦାରଖ କରି କିଛି ଖାଦ୍ୟ ବସ୍ତ୍ର ଦେଇ ଆସିଛନ୍ତି, କିନ୍ତୁ ଜଙ୍ଗଲରୁ ଆଣିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ସଫଳ ହୋଇନାହାନ୍ତି।
ଶ୍ୱଶୁର ଘର ପଚାରିବାକୁ ନାହିଁ, ଏଇ ଗଛ ମୂଳ ସେ ଗଛ ମୂଳ ଆସିକିରି ବୁଲୁଛନ୍। ଖବର ପାଇକି ମୁଁ ହେଟା ଆସିଛି।
ବହୁତ ଦିନ ହେଲାଣି ଆଉ ତାଙ୍କ ଶାଶୁର ତାକୁ ଛାଡ଼ି ଦେଇଛି ହେଲା କି ସେନେ ବର୍ତ୍ତମାନ ଗଛ ମୂଳରେ ରହୁଛନ୍ତି। ଆଉ ସେ ଯିଏ ଦେଲେ ମୁଠେ ଖାଉଛି, ନଚେତ ତ ନାହିଁ।
ଅସହାୟ ଅବସ୍ଥାରେ ଜାଣି ପାଖ ଗ୍ରାମର ଲୋକେ ଖାଇବାକୁ ଦେଲେ ଖାଉଛନ୍ତି, ନହେଲେ ଭୋକ ଉପାସରେ ଦିନ କାଟୁଛନ୍ତି। ତେବେ ସରକାରଙ୍କର ବିଭିନ୍ନ ଯୋଜନା ଅସହାୟ ପାଇଁ କରିଥିବା ବେଳେ ଯଥାଶୀଘ୍ର ସାହାଯ୍ୟ କରିବାକୁ ଅଞ୍ଚଳବାସୀ ନିବେଦନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସରକାରୀ ସାହାଯ୍ୟ ପାଇବେ ସୀତା। ଦେବଗଡ଼ରୁ ଅରୂପାନନ୍ଦ ନାୟକ ରିପୋର୍ଟ, ଓଡ଼ିଶା ଭାସ୍କର।